ଯେତେବେଳେ ତିନିଟା ପାର୍ଟି ରିହର୍ସାଲ୍ ସେଠି ହେଉଥିଲା, 600 ଲୋକ ସେଠି ଥିଲେ। ପଡ଼ିଆଟା କେଉଁ ଘର ନାହିଁ, ଅଫିସ୍ ଆମର ସେଠି ପେଣ୍ଡାଲ ଦିହରେ ଅଫିସ୍। ସବୁ ମ୍ୟାନେଜର ଷ୍ଟାଫ୍ ସବୁ ଥାଇକି ସେ ଲେଖିକି ନିଜେ ଗଲା ଯେ ମୁଁ ଇଏ କରିବି। ମାନସିକ 2 ଦିନ ମାନସିକ ନିର୍ଯାତନା ତାକୁ ଦେଇଦେଲେ ଲୋକ। ଏତେ ଲୋକ, 600 ଲୋକ କେହି ଦେଖିଲେନି। ଯେଉଁ ଦୋଟି ଲୋକ ଯାଇଛନ୍ତି ସେଇ ତାର ସାକ୍ଷୀ ବାପି ମାମୁନି। ଇଏ ଗୋଟେ ପ୍ଲାନିଂରେ ଯେଉଁମାନେ ପଇସା ନେଇଛନ୍ତି, ଆହୁରି କିଛି ଅଛନ୍ତି ପଇସା ଦେଇନାହାନ୍ତି, ତାଙ୍କ ନାଁରେ ବି ନୋଟିସ୍ ଯିବ, ମୁଁ ଆପଣଙ୍କୁ କହିଦେଉଛି।
ଜଣଙ୍କ ପରେ ଜଣେ ଅଭିଯୋଗ ଆଣୁଛନ୍ତି।
ପଇସା ଯେଉଁମାନେ ନେଇଛନ୍ତି ଗୋଟେ ଗ୍ରୁପ୍ ହେଇଛନ୍ତି। ପଇସା ଯେଉଁମାନେ ଇଏ କରିଛନ୍ତି, ଯେଉଁମାନେ ବା ପଇସା ନ ଦେବା ପାଇଁ ଚାହୁଁଛନ୍ତି, ଏସବୁ ଆଲିଗେସନ୍ ଆଣୁଛନ୍ତି। ସେ କାନ୍ଦିକି ଅଭିନୟ କରି ଦେଖୁଛନ୍ତି ତ, କି ଅଭିନୟ କଲେ ଆପଣମାନେ କାନ୍ଦିକି କରୁଛି। ସେଠି ଯେତେ ଷ୍ଟାଫ୍ ଥିଲେ, ମୋ ପାର୍ଟିକି ପଳେଇ ଯାଆନ୍ତୁ, ଆପଣମାନେ ବୁଝିବେ, ମୋ ଗାଁକୁ ଯାଆନ୍ତୁ ବୁଝିବେ। ସେଠି 600 ଲୋକ ଗୋଟାଏ ଜାଗାରେ ଥିଲେ, କେହି ଗୋଟିଏ ଲୋକ ଜାଣିଲେନି। ସେ ଏମିତି ଗୋଟେ ବିଶ୍ୱ ସୁନ୍ଦରୀ, ତାକୁ ସବୁ କୁଣ୍ଢେଇ ପକାଉଛନ୍ତି ମାଲିକ ମାନେ। ଆମ ବୟସ କେତେ, ତା ବୟସ କେତିକି, ତାକୁ ସମ୍ପୂର୍ଣ୍ଣ ମିଥ୍ୟା, ଆପଣ ଜାଣିନାହାନ୍ତି। ମୁଁ ସତରେ ଅଛି।
ମୋ ମାଆଙ୍କୁ ପ୍ରତିଶୋଧ ଦେଲେ କି ନାଇଁ ଆପଣ ମାଉସୀ କିଛି ବି ହେବନି, ମୁଁ ଆରାମସେ ନେବି ଛୁଆ, ସିଏ ଆପଣଙ୍କର ଝିଅ ନୁହଁ, ମୋର ବି ଝିଅ, କାମ କରିବ ଆଉ ଆପଣ ଠିକ୍ ଟାଇମ୍ରେ ପଇସା ପାଇବେ। ସେ ବାଇଟ୍ ଦେଇସାରିଲି, ସେ ଆଜି ବାଇଟ୍ ଦେଇଛନ୍ତି, ମୁଁ ଦେଖିଲି ତାଙ୍କର ବାଇଟ୍। ସେ କହିଲେ କି ଆଉ ସେ କେଉଁ ବିଶ୍ୱ ସୁନ୍ଦରୀଟା କି ଆଉ ସେ ଆକ୍ଟିଂ କରିପାରିଲାନି ବୋଲି ମୁଁ ତାକୁ ବାହାର କରିଦେଲି। ଆଜ୍ଞା ନାଣ୍ଡୁ ବାବୁ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛି। ମୁଁ ଜାଣିଛି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ମୁଁ କେବେ କେଉଁଠି ବି କହିନି ବିଶ୍ୱ ସୁନ୍ଦରୀ ବୋଲି। ଯଦି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ଆପଣ ହିରୋଇନ୍ ପୋଷ୍ଟରେ ମୋତେ ନେଉଥିଲେ କେମିତି? କେମିତି ଆପଣ ନେଲେ ହିରୋଇନ୍ ପୋଷ୍ଟରେ? ଆପଣ ଆଖି କ'ଣ ସେତେବେଳେ କ'ଣ କିଛି ଲାଗିଯାଇଥିଲା କି ଆପଣଙ୍କ ଆଖିରେ? ମଲେ ମରିବେ। ଆପଣ ଯେଉଁ ମୋତେ ମାଉଜର ଲଗେଇ କହିଲେନି ତୋ ଭାଇ ମରିଛି, ତୋ ବାପାକୁ ମାରିଦେବି, ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଭୁଲିନି। ଆଜିକି 2024ରୁ ଆସିକି 2026 ହେଇଯିବ, ଆଜି ପର୍ଯ୍ୟନ୍ତ ମୋତେ କେଉଁଠି କାମ ବି ମିଳୁନି। ଯେଉଁଠିକି ଯାଉଛି ପ୍ରତ୍ୟେକଟି ମାଲିକ ମାନେ ସବୁବେଳେ ମୋତେ ଗୋଟିଏ କୋଶ୍ଚିନ୍ କରୁଛନ୍ତି, ନାଣ୍ଡୁ ବାବୁ ସହିତ ତୋର କି ଝଗଡ଼ା ହେଇଛି? ଯେଉଁ ଲୋକ ମୋ ପାଖରେ ଛିଡ଼ା ହେଇକି କଥା କହିବାକୁ ସାହସ କରୁନଥିଲେ, ସେମାନେ ମୋତେ ଶୋଇବାର ଅଫର୍ ଦେଉଛନ୍ତି କେବଳ ଆପଣମାନଙ୍କ ଯୋଗୁଁ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ ଆପଣ ଶୋଇବାକୁ ଡାକିଦେବେ। ସେ ମୋତେ ଡାଇରେକ୍ଟ ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମର୍ଡ଼ର କେସ୍ ମୋ ନାଁରେ ଅଛି, କେତେ ମର୍ଡ଼ର କେସ୍ ଅଛି, ତତେ ମାରିବାକୁ ମୋତେ ଗୋଟେ ସେକେଣ୍ଡ ଲାଗିବ। ହୁଡ୍ ବେ ହାର୍ଡ଼ ବେ ପୁରା ଏଇ ଘଣ୍ଟିକକୁ ମୋର ଏମିତି ଧରିଲି, ଏମିତି ଏମିତି ଧରିକି ଡାଇରେକ୍ଟ କହିଲେ ତୁ ଲେଖ। ଯେଉଁଠି ମୁଁ ସିଗ୍ନେଚର୍ କରୁଥିଲି ମୋ ଜୀବନ ପ୍ରତି ବିପଦ ଥିଲା ଆଜ୍ଞା। ମୁଁ କହିଲେ ମୋତେ ଥରୁଲେ, ତଥାପି ପେସେନ୍ସ ରଖି ଆପଣ ସମସ୍ତେ ଅଛନ୍ତି ବୋଲି ମୁଁ କହୁଛି, ମୁଁ ଦୁର୍ବଳ ହେଇଯିବିନି, ତଥାପି କହିବି। ଯେତେବେଳେ ସେମିତି ସିଗ୍ନେଚର୍ କଲେ, ଯିଏ ସିଗ୍ନେଚର୍ କରାଉଥିଲେ ତାଙ୍କର ଯେଉଁ ମ୍ୟାନେଜର୍ ଥିଲେ ବୁଢ଼ା ମଉସା, ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ଯାଉଥିଲା। ସିଏ ହେଲେ କହୁଥିଲେ ମା ଜୀବନ ରକ୍ଷା କରି, ଖାଲି ଠାରୁଥାନ୍ତି, ମା ଜୀବନ ରକ୍ଷା କରି ତୁ ଯା। ଆଉ ପଇସା ଅଛି ବୋଲି ଆମକୁ ସମସ୍ତଙ୍କୁ ଡରେଇକି ରଖିବେ। ଆଉ କ'ଣ କହିଥିଲେ ମାରିଦେବେ, ମାରନ୍ତୁ ଏବେ ମା, ମୁଁ ମରିବି କିନ୍ତୁ ମୁଁ ରିଗ୍ରେଟ୍ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦ୍ଦାଫାଶ କରିବି ତାପରେ ମରିବି। ମାରନ୍ତୁ, କେତେ ଆପଣଙ୍କର ଗୁଳି ଅଛି, କେତେ ଲୋକବଳ, କେତେ ଆପଣଙ୍କର ଧନବଳ।